ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ହେବ ବାସ୍ତୁକୁ ସ୍ୱାଗତ କରୁଛି ମୁଁ ତାପସୀ। ମୋ ସହିତ ରହିଛନ୍ତି ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ସଂଗ୍ରାମ ମହାପାତ୍ର। ସାର୍, ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆଜିର ପ୍ରସଙ୍ଗ ହେଉଛି ଡିପ୍ରେସନ୍। ଘରେ ଘରେ ଏବେ ଡିପ୍ରେସନ୍ ଲାଗି ରହିଛି। ଡିପ୍ରେସନ୍ ହେଉଛି ମାନସିକ ଚାପଗ୍ରସ୍ତ। ତେବେ ଏହାର ମଧ୍ୟ କାରଣ ହେଉଛି ବାସ୍ତୁ ସହିତ ଜଡ଼ିତ ହୋଇକି ରହିଛି ଏହାର କାରଣ। ଆଜି ସେ ବିଷୟରେ ଆଲୋଚନା କରିବା ଏବଂ ତାର ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସାଧାରଣତଃ ଆମେ ରହିବା ପାଇଁ ଘରଟିଏ ତିଆରି କରୁ, ହେଲେ ସେଇ ଘର ଯଦି ସଠିକ୍ ବାସ୍ତୁ ସଠିକ୍ ଦିଗରେ ହୋଇନଥାଏ, ତେବେ ଅନେକ ଅସୁବିଧା ସହିତ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଗୃହ ନିର୍ମାଣ ସମୟରେ ବାସ୍ତୁକୁ ଯେତେ ମାନିଲେ ବି ବେଳେବେଳେ ଏମିତି ଛୋଟ ଛୋଟ ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଏହାର ଅନେକ ଅଶୁଭ ଫଳ ଭୋଗିବାକୁ ଆମକୁ ପଡ଼ିଥାଏ। ତେବେ ବର୍ତ୍ତମାନ ସମୟରେ ସମସ୍ତେ ସ୍ୱାସ୍ଥ୍ୟକୁ ନେଇ ବହୁତ ଯତ୍ନବାନ ହେଉଛନ୍ତି, କାରଣ ଶରୀର ହେଉଛି ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଯେଉଁ ଭୌତିକ ସୁଖ ପାଇଁ ଆମେ ରୋଜଗାର କରୁଛେ, ତାହା ସୁସ୍ଥ ଶରୀର ବିନା ଉପଭୋଗ କରିବା ମଧ୍ୟ ଅସମ୍ଭବ। ତେବେ ଆପଣଙ୍କ ପାଖରେ ଯେତେ ଧନ ଥିଲେ ବି ଯଦି ସବୁବେଳେ ଶରୀର ଆପଣଙ୍କର ଖରାପ ରହୁଛି, ତେବେ ସବୁବେଳେ ମାନସିକ ଅଶାନ୍ତି ଲାଗି ରହିବ। ଶରୀର ତ ବିଭିନ୍ନ କାରଣରୁ ବ୍ୟାଧିଗ୍ରସ୍ତ ହୁଏ, କିନ୍ତୁ ବାସ୍ତୁଦୋଷ କାରଣରୁ ଯେଉଁ ମାନସିକ ଅବସାଦ ବା ଡିପ୍ରେସନ୍ ପରି ରୋଗ ହୋଇଥାଏ, ସେ ବିଷୟରେ ଜାଣିବା ଆଜିର ଅଧ୍ୟାୟରେ। ଆମ ସହିତ ଅଛନ୍ତି ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ସଂଗ୍ରାମ ମହାପାତ୍ରଙ୍କଠୁ। ତେବେ ସାର୍, ଯେତେବେଳେ ଘରଟିଏ ତିଆରି କରାଯାଉଛି, ତାର ତ ସବୁ ଦିଗକୁ ଆମେ ଧ୍ୟାନ ଦେବା ଦରକାର, କିନ୍ତୁ ସୁଖ ସମୃଦ୍ଧି ଭଲରେ ରହିବା ପାଇଁ କେଉଁ ଦିଗକୁ ବିଶେଷ ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ବାଲାନ୍ସିଂ କରିଥାଉ ଗୋଟେ ଘରର, ଆମେ ସାଧାରଣତଃ ତିନି ଚାରୋଟି ମୁଖ୍ୟ ଜିନିଷ ଉପରେ ଫୋକସ୍ କରିଥାଉ, ଯେଉଁଟାକି ହେଉଛି ଆପଣଙ୍କର ମୁଖ୍ୟ ଦରଜା, ତା ସହିତ ବ୍ରହ୍ମସ୍ଥାନ, ତା ସହିତ ଆପଣଙ୍କର ପିତୃସ୍ଥାନ। ଏ ତିନିଟି ଯାକ ଜିନିଷ ଯଦି ଆପଣଙ୍କ ଘରେ ବାଲାନ୍ସ ଥାଏ, ତେବେ ଭାବି ନିଅନ୍ତୁ 60ରୁ 70% ବା 70 ଭାଗ ପର୍ଯ୍ୟନ୍ତ ଆପଣଙ୍କର ବାଲାନ୍ସ ହେଇସାରିଛି। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆପଣଙ୍କର ପଞ୍ଚତତ୍ତ୍ୱ ବା ଯେଉଁଟା ଆମର ଫାଇଭ୍ ଏଲିମେଣ୍ଟ ବାବଦରେ ଆମେ ଯେଉଁ ଆଲୋଚନା କରିଥାଉ, ସେଇ ପଞ୍ଚତତ୍ତ୍ୱ ଯଦି ଆପଣଙ୍କର ତାପରେ ଆପଣ ବାଲାନ୍ସିଂ କରାଇ ଦେଉଛନ୍ତି, ତ ଭାବି ନିଅନ୍ତୁ ଆପଣଙ୍କର 90% ବାସ୍ତୁ କମ୍ପ୍ଲାଏନ୍ସ ହେଇଯାଇଥାଏ ବା ଆପଣ ତାଥିରୁ ସକାରାତ୍ମକ ଉର୍ଜା ପାଇବାର ଆରମ୍ଭ ମଧ୍ୟ ହେଇଯାଇଥାଏ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କିଛି କିଛି ପ୍ରୋଗ୍ରାମିଂ କରିବାକୁ ପଡ଼େ। ପ୍ରୋଗ୍ରାମିଂ ଯେମିତିକି ଆପଣଙ୍କର କୌଣସି ଜାଗାରେ କୌଣସି ଜିନିଷ ରଖିବା, ପ୍ଲେସମେଣ୍ଟ କରିବା, କୌଣସି ସ୍ପେଶାଲ ମୂର୍ତ୍ତି ରଖିବା କିମ୍ବା କୌଣସି ଫଟୋ ରଖିବା, ତ ସେଗୁଡ଼ାକ ସବୁ ପରବର୍ତ୍ତୀ ପର୍ଯ୍ୟାୟର ଜିନିଷ। କିନ୍ତୁ ପ୍ରଥମ ଭାଗରେ ଆମେ ଚାରି ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଗୋଟିଏ ହେଉଛି ଆପଣଙ୍କର ମୁଖ୍ୟ ଦରଜା, ତାପରେ ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ, ତାପରେ ହେଉଛି ଆପଣ ମୁଖ୍ୟ ଦରଜା ଆପଣଙ୍କର ପ୍ରତ୍ୟେକ ଦିଗରେ ହେଇପାରିବ, ମାନେ ପୂର୍ବରେ ବି ମଧ୍ୟ ହେଇପାରିବ, ପଶ୍ଚିମରେ ହେଇପାରିବ, ଦକ୍ଷିଣରେ ହେଇପାରିବ, ଉତ୍ତରରେ ମଧ୍ୟ ହେଇପାରିବ।
କୋଉ ପଟେ ହେବା ଦରକାର?
ତା ପାଇଁ
ସେ ନେଇକି ତ ଆମେ ଗୋଟେ ସ୍ପେସିଫିକ୍ ଏପିସୋଡ କରିବା, କିନ୍ତୁ ଟିକେ ସଂକ୍ଷେପରେ କହିଦେବେ ମୁଖ୍ୟ ଦ୍ୱାର ବିଷୟରେ।
ହଁ, ତ ଆପଣଙ୍କର E3, E4 ଆପଣଙ୍କର ପୂର୍ବ ଦିଗରେ, ଯେଉଁଟାକି ଆପଣଙ୍କର ତାର ଯଦି ଆମେ ତାର ଦେବତାଙ୍କ ବାବଦରେ ଯଦି ଆମେ ଦେଖିବା, ତେବେ ଆପଣଙ୍କର ଜୟନ୍ତ ଆଉ ମହେନ୍ଦ୍ର। ସେହିପରି ଭାବରେ ଆପଣଙ୍କର ସାଉଥରେ ମାନେ ଦକ୍ଷିଣ ପଟେ ହେଉଛି ଆପଣଙ୍କର S3 ଆଉ S4, ପଶ୍ଚିମରେ ଆପଣଙ୍କର W3 ଆଉ W4, ଆଉ ଆପଣଙ୍କର ଉତ୍ତର ଦିଗରେ ମଧ୍ୟ ଆପଣଙ୍କର N3 ଆଉ N4। ତା ବାବଦରେ ତ ଡିଟେଲରେ ଆମେ ଡିସ୍କସନ୍ କରିବା ଅନ୍ୟ ଏକ ଏପିସୋଡ଼ରେ। କିନ୍ତୁ ଏଇଟାର ଯଦି ଆପଣ ଗୋଟେ ସାଙ୍କେତିକ ଚିତ୍ର, ମୁଁ ଯେମିତି ଆପଣଙ୍କୁ 360 ଡିଗ୍ରୀ ବୃତ୍ତ କଥା କହିଥିଲି, ଆପଣ ଯଦି ବୃତ୍ତ ଦେହରେ ଯଦି ଗୋଟେ ସ୍ୱସ୍ତିକ ଚିତ୍ର ତିଆରି କରୁଛନ୍ତି, ସ୍ୱସ୍ତିକର ଯେଉଁ ଗୋଟେ ଗୋଟେ ପାର୍ଟ ଆପଣଙ୍କର ଫାଙ୍କା ରୁହେ, ଆପଣ ଦେଖିବେ ଯଦି ଡାଇଗ୍ରାମ ମୁଁ ଆପଣଙ୍କୁ ଦେଖେଇବି, N3 N4 କଥା ଯେମିତି ମୁଁ ଆପଣଙ୍କୁ କହିଲି, ତ ସେଇ ଫାଙ୍କା ପାର୍ଟଟି ହେଉଛି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଇଁ ପ୍ରଯୁଜ୍ୟ। ସେଇଟା ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଏମିତି କହିବା ବାବଦରେ କହିଲି, କିନ୍ତୁ ଆକ୍ଚୁଆଲି ତାର ଜିନିଷ ତାର ଏନର୍ଜି ଫିଲ୍ଡରେ ଆମର ଦେବତାମାନଙ୍କୁ ଆମେ ଦେଖିଥାଉ। ତ ମୁଖ୍ୟ ଦରଜା ଆପଣଙ୍କର ପ୍ରଥମେ ଭଲ ଥିବା ଦରକାର, ଭଲ ଜାଗାରେ ହେଇଥିବା ଦରକାର। ତାପରେ ଆପଣଙ୍କର ରହିଲା ବ୍ରହ୍ମସ୍ଥାନ, ବ୍ରହ୍ମସ୍ଥାନ ପରେ ଆପଣଙ୍କର ପିତୃସ୍ଥାନ। ଏଇ ତିନିଟି ଜିନିଷ ଯଦି ଆପଣ ଆପଣଙ୍କ ଘରର ସେଣ୍ଟର ପଏଣ୍ଟ।
ବ୍ରହ୍ମସ୍ଥାନ କୋଉଟାକୁ କହିବେ?
ଆପଣଙ୍କର ଯଦି ଗୋଟେ ଘର ଦେଖନ୍ତୁ, ଗୋଟେ ଘର ବିଭିନ୍ନ ସେପ୍ର ହେଇଥାଏ, ଯେମିତିକି ଆଜ୍ଞା, ଯେମିତିକି ଆପଣଙ୍କର ସ୍କୋୟାର ସାଇଜ୍ର ହେବ କି ରେକ୍ଟାଙ୍ଗଲ ସାଇଜ୍ର ହେବ, ଯେଉଁଟାକି ଆପଣ ବର୍ଗାକାର କ୍ଷେତ୍ର ହେଇପାରେ କିମ୍ବା ଆୟତକାର କ୍ଷେତ୍ର ହେଇପାରେ।
ମଝି ଯୋଉଟା।
ତ ଆପଣ ତାକୁ ଜାଣିବା ପାଇଁକି ହେଲେ ତାକୁ ଡାଇଗୋନାଲି, ମାନେ ଏ କୋଣରୁ ସେ କୋଣକୁ ଯଦି ଆପଣ ଇଣ୍ଟରସେକ୍ସନ୍ କରିବେ, ତାହେଲେ ପ୍ରାୟତଃ ମଝିଆମଝି ଯେଉଁ ଜାଗାରେ ସେଣ୍ଟର ପଏଣ୍ଟଟି ଆସିବ, ସେଇଟା ହେଉଛି ଆପଣଙ୍କର ସାଧାରଣତଃ ବ୍ରହ୍ମସ୍ଥାନ। କିନ୍ତୁ ବ୍ରହ୍ମସ୍ଥାନ ଖାଲି ନୁହେଁ ଯେ ସେଇ ଗୋଟିଏ ପଏଣ୍ଟ, ସେଇଟା ତାର ପରିସୀମା ମଧ୍ୟ ରହିଥାଏ। ଆପଣଙ୍କର ଘରର ସମୁଦାୟ ପରିସୀମା ବା ଆପଣଙ୍କର ଯଦି କ୍ଷେତ୍ରଫଳ ବାହାର କରିବେ ଯେତିକି, ତାର ଚାରି ଭାଗରୁ ଭାଗେ ହେଉଛି ଆପଣଙ୍କର ବ୍ରହ୍ମ। ତା ପାଇଁକି ମଧ୍ୟ ସ୍ୱତନ୍ତ୍ର ହିସାବ ଅଛି। ତାକୁ ଆମେ କାଲକୁଲେସନ୍ କଲେ ଜାଣିପାରିବା ଆପଣଙ୍କ ଘରର ବ୍ରହ୍ମଟା କେତେ ପର୍ଯ୍ୟନ୍ତ ହେଇଥାଇପାରେ। ତେଣୁ ବ୍ରହ୍ମସ୍ଥାନରେ ଆପଣଙ୍କର ସାଧାରଣତଃ ବ୍ରହ୍ମସ୍ଥାନ ଖାଲି ରହିବା ଦରକାର। ବ୍ରହ୍ମସ୍ଥାନରେ କୌଣସି ପ୍ରକାରର ଆପଣଙ୍କର ଷ୍ଟ୍ରକ୍ଚର ତିଆରି ହେବା ଠିକ୍ ନୁହେଁ। ଆଣ୍ଡ ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ବ୍ରହ୍ମସ୍ଥାନରେ କୌଣସି ଆପଣ ଅଜାଣତରେ ବି କିଛି ଯଦି ଷ୍ଟ୍ରକ୍ଚର କରେଇ ବି ଦିଅନ୍ତି, ତାହେଲେ ଆପଣଙ୍କର କନଷ୍ଟ୍ରକ୍ସନ୍ ସମୟରୁ ମଧ୍ୟ ଆପଣଙ୍କର ସେଠାରେ କିଛି ବାଧା ଉପୁଜିଥାଏ, ଯାହାଫଳରେ କି ଆପଣଙ୍କର ସେଇଟା ସମ୍ପୂର୍ଣ୍ଣ ହେଇପାରିନଥାଏ। ତେଣୁ ବ୍ରହ୍ମ ସେଇଟା ଅଟୋମେଟିକାଲି ତାଙ୍କର ଠିକ୍ ନିଜକୁ ସଜାଡ଼ିକି ରଖିଥାନ୍ତି, କିନ୍ତୁ ଆମକୁ ତା ପ୍ରତି ଧ୍ୟାନ ଦେବା ଦରକାର। ମୁଖ୍ୟ ଦରଜା, ବ୍ରହ୍ମସ୍ଥାନ ଆଉ ଆପଣଙ୍କର ପିତୃସ୍ଥାନ, ଏ ତିନିଟି ଜାଗା ଆପଣଙ୍କର ଯଦି ବାଲାନ୍ସ ହେଇକି ରହିଲା, ତେବେ ଆପଣଙ୍କର 60ରୁ 70 ଭାଗ ଆପଣଙ୍କର ବାଲାନ୍ସ ହେଇଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆପଣଙ୍କର ପଞ୍ଚତତ୍ତ୍ୱ। ଯେଉଁ ପଞ୍ଚତତ୍ତ୍ୱ ହିସାବରେ ଆପଣ ଯଦି ଘରର ରଙ୍ଗ ରଖୁଛନ୍ତି ବା ସେଇ ହିସାବରେ ଯଦି ଆପଣ ବାଲାନ୍ସ କରି ରଖୁଛନ୍ତି, ତାହେଲେ ଆପଣଙ୍କର ପ୍ରାୟତଃ 90% ଆପଣଙ୍କର କମ୍ପ୍ଲାଏନ୍ସ ହେଇଯାଇଥାଏ।
ତେବେ ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ ଗୋଟେ ନୂଆ ଘରଟେ ତିଆରି ହୋଇଥାଏ, ସେତେବେଳେ ସମସ୍ତେ କୁହନ୍ତି କି ନୂଆ ଘରେ ସବୁ ଜିନିଷ ନୂଆ ହେବା ଦରକାର, ସବୁ ନୂଆ ଜିନିଷରେ ଘରଟିଏ ପ୍ରସ୍ତୁତ ହେବା ଦରକାର। କିନ୍ତୁ ଆର୍ଥିକ ପରିସ୍ଥିତି ମଧ୍ୟ ଅଛି। ଆର୍ଥିକ ପରିସ୍ଥିତି ପାଇଁ କାହାର ଘର କାମ ହେଇଛି, ଅଧା କିଛି ବଳିଯାଇଛି, ତ ସେଇଥିରେ ଯଦି ଘରଟିଏ ତିଆରି କରୁଛନ୍ତି, ତାହେଲେ ତାର କିଛି ନକାରାତ୍ମକ ଶକ୍ତି କିମ୍ବା କିଛି ଅଶୁଭ ଫଳ ଅଛି କି?
ବଳକା ଜିନିଷଟା କେବେ ହେଲେ ଆପଣଙ୍କର ପୁରୁଣା ଜିନିଷ ବୋଲି ଆମେ ତାକୁ ଧରିପାରିବା ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଧରନ୍ତୁ ଗୋଟେ ଜାଗାରେ ଆପଣଙ୍କର ଅଲରେଡ଼ି ଗୋଟେ କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଅଛି, ଆପଣ ତାକୁ ଭାଙ୍ଗିଲେ, ଡିମୋଲିସ୍ କଲେ। ଡିମୋଲିସ୍ କରିବା ପରେ ତା ଦେହରୁ ମନେକର ଆପଣଙ୍କର ଇଟା, ପଥର ଏସବୁ ଜିନିଷ ଆପଣ କିଛି ସଂଗ୍ରହ କଲେ, ଯେଉଁଗୁଡ଼ିକ କି ଆପଣ ଆଉଥରେ ମଧ୍ୟ ବ୍ୟବହାର କରିପାରିବେ। ସେ କଣ୍ଡିସନରେ ଆପଣଙ୍କର ନକାରାତ୍ମକ ଶକ୍ତି ବାହାରିବାର ସମ୍ଭାବନା ଅଛି। ଏଥିପାଇଁକି ଯଦି ଆପଣ ଯେଉଁ ଏକ୍ଜିଷ୍ଟିଂ ଘରେ ଯଦି କିଛି ଆଗରୁ ଅସୁବିଧା ହେଉଥିଲା, ତାହେଲେ ସେ ଜିନିଷ ଆପଣଙ୍କର ଏଇଟାକୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ମ୍ୟାକ୍ସିମମ୍।
କାହିଁକି ନା ସେ ଘରର ବାସ୍ତୁ, ଏ ଘରର ବାସ୍ତୁ, ସେଇ ସବୁକୁ ନେଇକି।
ସେ ସବୁକୁ ନେଇକି। ତାପରେ ଆପଣଙ୍କର ପ୍ରତ୍ୟେକ ଜିନିଷର, ଯେମିତି ମୁଁ ପୂର୍ବଥର ବି ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଜିନିଷର କିଛି ନା କିଛି ଉର୍ଜା ଅଛି। ଆମେ ଯେଉଁ ଚେୟାରରେ ବସିଛେ, ଏ ଆଖପାଖରେ ଯାହା ଆମର ବି ଅଛି, ପ୍ରତ୍ୟେକ ଜିନିଷର କିଛି ନା କିଛି ଉର୍ଜା ଅଛି। ତ ତାକୁ ଆପଣଙ୍କର କେଉଁଠୁ ପଜିଟିଭ୍ ଆସୁଛି, କେଉଁଠୁ ନେଗେଟିଭ୍ ଆସୁଛି, କେଉଁଠୁ ସକାରାତ୍ମକ, କେଉଁଠୁ ନକାରାତ୍ମକ। ତେଣୁ ଯଦି ଗୋଟେ ନକାରାତ୍ମକ ଏନର୍ଜି ଫିଲ୍ଡ ଭିତରୁ ଆମେ ଗୋଟେ ଜିନିଷ ଆଣିବା, ତ ଓବିୟସଲି ସେଇଟା ନକାରାତ୍ମକ ହେବ ହିଁ ହେବ। ତ ମାନେ ନେଗେଟିଭିଟି ଆସିବାର ଚାନ୍ସେସ୍ ମାତ୍ରାଧିକ ହେବ। ତେଣୁ ଆପଣ ସେ ଜାଗାରେ ତାକୁ ବର୍ଜନ କରିବାଟା ବେଟର୍ ରହିବ। କିନ୍ତୁ ଯଦି ବି ଆପଣ ତାକୁ କିଛି କରୁଛନ୍ତି, ଏତେଟା ଧର୍ତ୍ତବ୍ୟ ଅପରାଧ ନୁହେଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ତାକୁ ଶୋଧନ କରିବାର ପ୍ରକ୍ରିୟା ବି ଅଛି।
ପ୍ରତିକାର କ'ଣ ଟିକେ କହିଦେବେ?
ପ୍ରତିକାର ଯେଉଁ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଆପଣ ପ୍ରଥମ କଥା ହେଲା ଆପଣ ରଖନ୍ତୁ ମାଇଣ୍ଡ ଭିତରେ ଯେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟି ଯେଉଁ ଚାରିପଟ ଚାରିଟି ଦିଗ ଅଛି ଆପଣଙ୍କର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇକି, ସେଥିରେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଯେଉଁ ଜାଗାରେ ରହିବା ଦରକାର ସେଇଠି ରହିବା ଦରକାର। ବ୍ରହ୍ମସ୍ଥାନ ଆପଣଙ୍କର ଖାଲି ରହିବା ଦରକାର। ସେଠି କୌଣସି ପ୍ରକାର ଷ୍ଟ୍ରକ୍ଚର ଆପଣ ତିଆରି କରିବେ ନାହିଁ, କୌଣସି ପିଲର କିମ୍ବା ତା ଉପରେ କୌଣସି ବିମ୍ ଏ ପ୍ରକାର ଜିନିଷ କରିବେ ନାହିଁ। ପିତୃସ୍ଥାନ ଆପଣଙ୍କର ସଦାବେଳ ପାଇଁକି ଆପଣ ତାକୁ ମେଣ୍ଟେନ୍ କରିକି ରଖିବେ, ତା ହିସାବରେ ରଙ୍ଗ ରଖିବେ, ଯେମିତି ଯାହା କରିବା କଥା, ଯେମିତି ପିତୃସ୍ଥାନ ବାବଦରେ କହିଥିଲି। ତ ପିତୃସ୍ଥାନ ଆପଣଙ୍କର ଠିକ୍ ରହିବା ଦରକାର। ଏତିକ ଜିନିଷ ଯଦି ଆପଣ କରୁଛନ୍ତି, ଆଉ ତାପରେ ଆପଣଙ୍କର ପଞ୍ଚଭୂତକୁ ଦିମାଗରେ ରଖିକି ଯଦି ଆପଣ ରଙ୍ଗ କରୁଛନ୍ତି ଘରର, ତାହେଲେ ଆପଣଙ୍କର ଏଇ ଯେଉଁ ଜିନିଷର ନକାରାତ୍ମକ ଉର୍ଜା ଦେହକୁ ଆସିବ ନାହିଁ। ବାକି ଆପଣ ଶୋଧନ ପ୍ରକ୍ରିୟା ମଧ୍ୟ ଅଛି, ଯେମିତି ଆମର ସେଗୁଡ଼ିକ ଅଲଗା, ସେଇଟା ବାସ୍ତୁଶାସ୍ତ୍ର ସହିତ ତାର କୌଣସି ସମ୍ବନ୍ଧ ନାହିଁ। ଆପଣଙ୍କର ଯେମିତି ବିଭିନ୍ନ ପ୍ରକାର ଜଳସିଞ୍ଚନ କରିକି ମନ୍ତ୍ର ଦ୍ୱାରା ଶୋଧନ କରାଯାଇଥାଏ, ବିଭିନ୍ନ ପ୍ରକାର ଶୋଧନ, ଆଜ୍ଞା, ବିଭିନ୍ନ ପ୍ରକାର ଶୋଧନ ପ୍ରକ୍ରିୟା ଆମ ଶାସ୍ତ୍ର ମାଧ୍ୟମରେ ଅଛି। ଆପଣ ତାକୁ ମଧ୍ୟ ଫଲୋ କରିପାରିବେ। ପଞ୍ଚାମୃତ ହେଇପାରିବ, ଗଙ୍ଗା ପାଣି ହେଇପାରିବ, ଗୋବର ପାଣି ମଧ୍ୟ ହେଇପାରିବ। ବିଭିନ୍ନ ପ୍ରକାରର ଶୋଧନ ପ୍ରକ୍ରିୟା ଅଛି। ସେ ବାବଦରେ ଆହୁରି ଡିଟେଲରେ ଡିସ୍କସନ୍ କରିବାକୁ ପଡ଼ିବ, ଶୋଧନର କ'ଣ କ'ଣ ରହିଥାଏ ତରିକା। ତ ଆପଣ ଶୋଧନ କରିକି ମଧ୍ୟ ତାକୁ ବ୍ୟବହାର କରିପାରିବେ।
ତେବେ ଯଦି ଯେଉଁ ଜିନିଷଟା ଅଛି ଯେ ପାଚେରୀ, ଘରର ପାଚେରୀ, ଯଦି ପାଚେରୀ ଘରର ନ କରିବ, ତାହେଲେ କ'ଣ ଅସୁବିଧା ହେବ, ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ସେମିତି ଆପଣଙ୍କର ଯଦି ପାଚେରୀ ଆପଣ କରିନାହାନ୍ତି, ଯେମିତି ମୁଁ ଆପଣଙ୍କୁ
ସେଥିପାଇଁ ନକାରାତ୍ମକ ଶକ୍ତି ଡାଇରେକ୍ଟ ଘର ଭିତରକୁ ପଶିବାର?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। କିନ୍ତୁ କ'ଣ ହେଇଥାଏ, ଆପଣଙ୍କର ଯଦି ପାଚେରୀ ଆପଣ ନ କରିଥାନ୍ତି, ତାହେଲେ ଆପଣଙ୍କର ଆମର ପାଚେରୀରେ ଗୋଟେ ମେନ୍ ଗେଟ୍ ରହୁଛି। ଧରନ୍ତୁ ଆପଣ ଯଦି ଗୋଟେ ମେନ୍ ଗେଟ୍ କଥା ଚିନ୍ତା କରିବେ, ଘରର ତ ଗୋଟେ ରହିଲା ଗେଟ୍, ପାଚେରୀରେ ମଧ୍ୟ ଆପଣ ଗୋଟେ ଗେଟ୍ ଲଗାଉଛନ୍ତି। ତ ପାଚେରୀର ମେନ୍ ଗେଟ୍ଟା ଆପଣ କେଉଁ ଜାଗାରେ କରିବେ କେମିତି ଜାଣିବେ?
ତ ଯଦି ପାଚେରୀଟା ଆପଣ କରିବେ, ତାହା ହିସାବରେ ଆପଣ ଆଗ ତାର ସେଣ୍ଟର ପଏଣ୍ଟ ନେବେ ଜାଗାରୁ, କାହିଁକିନା ଜାଗାର ସେଣ୍ଟର ପଏଣ୍ଟ ଅଲଗା ଆସିବ, ଘରର ସେଣ୍ଟର ପଏଣ୍ଟ ଅଲଗା ଆସିବ। ଘରର ପରିସୀମା ଅଲଗା, ଜାଗାର ପରିସୀମା ଅଲଗା। ତେଣୁ ଜାଗାଟା ଆପଣଙ୍କର ଗୋଟେ ଭାବି ନିଅନ୍ତୁ 100 ଫୁଟରେ 50 ଫୁଟର ଗୋଟେ ଜାଗା ଅଛି ଜଣଙ୍କର, କିନ୍ତୁ ଆପଣ ଘର କରିଛନ୍ତି 40ରେ 50। ତ ସେ ଜାଗାରେ ଆପଣଙ୍କର ଚେଞ୍ଜେସ୍ ହେଇଯାଇଥାଏ। ଆପଣଙ୍କ ଘରର ସେଣ୍ଟର ଅଲଗା, ଜାଗାର ସେଣ୍ଟର ଅଲଗା। ତ ଜାଗା ସେଣ୍ଟର ହିସାବରେ ଆପଣଙ୍କର ପାଚେରୀରେ ରହିବ ଗେଟ୍, ଆଉ ଘରର ସେଣ୍ଟର ହିସାବରେ ଆପଣଙ୍କର ଘରରେ ରହିବ ମେନ୍ ଏଣ୍ଟ୍ରାନ୍ସ। ତ ସେଥିପାଇଁକି ଆମକୁ ପାଚେରୀର ଆବଶ୍ୟକତା ରହିଥାଏ। କିନ୍ତୁ ଯଦି ଆପଣ କରିପାରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଘର ତିଆରି କରିସାରିଲା ପରେ ପାଚେରୀ ତିଆରି କରିକି ଯଦି ଆପଣ ତାର ସେଣ୍ଟର ପଏଣ୍ଟ ନେଇକି ତାର ଗେଟ୍ କରିପାରିବେ, ତାହେଲେ ସେମିତି କିଛି ଅସୁବିଧା ପରିଲକ୍ଷିତ ହେବ ନାହିଁ।
ତେବେ ସାର୍, ଯେଉଁ ଦକ୍ଷିଣ ଦିଗ, ଦକ୍ଷିଣ ଦିଗକୁ କୁହାଯାଏ ଯେ ଦକ୍ଷିଣ ଦିଗ ହେଉଛି ମୃତ୍ୟୁର ଦେବତା ଯମ ଦେବତାଙ୍କର ଦିଗ। ତେବେ ଦକ୍ଷିଣ ଦିଗରେ କେଉଁ ଜିନିଷ ରଖିଲେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ, ଘର ଲୋକ ଡିପ୍ରେସନରେ ରହିବେନି, ଭଲରେ ରହିବେ?
ଦେଖନ୍ତୁ, ଦକ୍ଷିଣ ଦିଗରେ ଆପଣଙ୍କର ପର୍ଟିକୁଲାରଲି ଗୋଟେ ଜାଗା ଅଛି ଯେଉଁଟାକି ତାର ଆପଣଙ୍କର ଯେମିତି ମୁଁ ଆପଣଙ୍କୁ ଏନର୍ଜି ଫିଲ୍ଡ ଆଉ ତାର ଦେବତାଙ୍କ କଥା କହୁଛି, ତ ପର୍ଟିକୁଲାରଲି ଗୋଟେ ଜାଗା ଅଛି ଯେଉଁଟାକି ଆପଣଙ୍କର ଯମ ଦେବତାଙ୍କ ସ୍ଥାନ। କିନ୍ତୁ ଯମ ଦେବତାଙ୍କ ସ୍ଥାନ ବୋଲି ଯେ ନୁହେଁ ଆପଣଙ୍କର ଯମ ସେଠି ଆପଣଙ୍କ ପାଇଁ କିଛି କ୍ଷତିକାରକ ହେବେ ବା ଆପଣଙ୍କୁ ବାଧକ ସାଜିବେ, ସେ ଜିନିଷ ନୁହେଁ। ସେଇଟା ଗୋଟେ ଭ୍ରାନ୍ତ ଧାରଣା। ସେଥିପାଇଁ ହୁଏତ ଆପଣଙ୍କର ବିଭିନ୍ନ ପ୍ରକାର ଲୋକ କଥା ରହିଛି ଯେ ଆପଣଙ୍କର ଦକ୍ଷିଣ ଦିଗରେ ଏଣ୍ଟ୍ରାନ୍ସ ଭଲ ନୁହେଁ ବା ଦକ୍ଷିଣ ଦିଗରେ ଇଏ ନୁହେଁ। କିନ୍ତୁ ନା, କିନ୍ତୁ ଦକ୍ଷିଣ ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ହେଇଥାଏ କିମ୍ବା ଆପଣଙ୍କର ଯଦି ଦକ୍ଷିଣରେ S3 କିମ୍ବା S4ରେ ଯଦି ଆପଣଙ୍କର ରୁହେ ମେନ୍ ଏଣ୍ଟ୍ରାନ୍ସ, ତେବେ ତାଠୁ ବେଟର୍ ଭଲ ଅପସନ୍ ଆଉ କିଛି ନାହିଁ। ଆପଣ ପରୀକ୍ଷା ମଧ୍ୟ କରିପାରିବେ। ଦକ୍ଷିଣ ଦିଗରେ ଯାହାର ବେଡ଼ରୁମ୍ ରହିଛି, ଯିଏ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତ ସେ ନିଶ୍ଚିତ
ମୁରବୀ, ତାଙ୍କର ବେଡରୁମ୍ କୋଉ ପଟେ ହେବା ଦରକାର?
ଡିପେଣ୍ଡ କରୁଛି ତାଙ୍କର ରାଶି ନକ୍ଷତ୍ର ଆଉ ତାଙ୍କର ଯେମିତି ଆପଣଙ୍କର ବିଭିନ୍ନ ଜିନିଷ ରହିଛି। ଆପଣଙ୍କର ବାସ୍ତୁକୁ ଛାଡ଼ିଲା ପରେ ଆପଣଙ୍କର ରାଶିଚକ୍ର ମଧ୍ୟ ରହିଛି, ଅଙ୍କଶାସ୍ତ୍ର ହିସାବରେ ମଧ୍ୟ ରହିଛି। ସେଇ ହିସାବରେ ଆପଣଙ୍କର ଡିପେଣ୍ଡ କରୁଛି ମୁରବୀ କେଉଁ ଜାଗାରେ ରହିବେ। କିନ୍ତୁ ଆମର ସାଧାରଣ ଭାବରେ ସମସ୍ତେ ଗୋଟେ କହିଦିଅନ୍ତି ଯେ ସାଉଥ୍ ୱେଷ୍ଟରେ କରିଦିଅନ୍ତୁ ବୋଲିକି। ବାସ୍ତବିକ ସେଇଟା ଠିକ୍ ନୁହେଁ। ଯଦି ଆପଣ ସାଉଥ୍ ୱେଷ୍ଟଟା ପିତୃସ୍ଥାନ, ସେଇଟା ଠିକ୍ କଥା, କିନ୍ତୁ ଯେ ମୁରବୀଙ୍କର ବେଡ଼ରୁମ୍ ସେଇଟା ହେବ ସେମିତି କିଛି ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ଆପଣ ସାଉଥ୍ ୱେଷ୍ଟରେ ଯେଉଁ ଲୋକର ବେଡ଼ରୁମ୍ ହେଇଥିବ, ତାର ଡୋମିନାନ୍ସ ଫ୍ୟାମିଲି ଉପରେ ନିଶ୍ଚିନ୍ତ ଭାବେ ରହିବ। ଅନ୍ୟମାନେ
ଏକ୍ଜାକ୍ଟଲି, କାହିଁକିନା ଏବେ ଦେଖିବାକୁ ମିଳୁଛି ଘରେ ଗୋଟିଏ ମୁରବୀ ଆଉ ନାହାନ୍ତି। ପ୍ରତ୍ୟେକ ଘରେ ସମସ୍ତେ ଗୋଟେ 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 ମୁରବୀ ବୋଲି ଭାବୁଛନ୍ତି। ସେଇ ଜିନିଷଟା ମଧ୍ୟ ବି ଦେଖିବାକୁ ମିଳୁଛି।
ସିଏ ତ ବିଭିନ୍ନ କାରଣ ତା ପଛରେ ରହିଛି, କିନ୍ତୁ ଆପଣଙ୍କର ଯଦି ସାଉଥ୍
ତାକୁ ମାନେ ବାସ୍ତୁ ପାଇଁ କିଛି କାରଣ ଥାଇପାରେ କି?
ନିଶ୍ଚିନ୍ତ ଭାବେ, ଯେଉଁଟା ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହିଁ ତ ଆପଣଙ୍କୁ କହିଲି ଯେ ଯଦି ଆପଣ ସାଉଥ୍ ୱେଷ୍ଟରେ 18ରୁ 25 ବର୍ଷର ଗୋଟେ ପିଲାକୁ ନେଇକି ଯଦି ଆପଣ ଶୁଆନ୍ତି, ତେବେ ସିଏ ଚାହିଁବ ଯେ ମୋର ମୁରବିତ୍ୱ ଘରେ ରହୁ। ତା ଉପରେ ଯେତେ ଲୋକ ବଡ଼ ଏଲ୍ଡର ଲୋକମାନେ ଥିଲେ ମଧ୍ୟ ସେ ଚିନ୍ତା କରିବ ଯେ ମୋର ମୁରବିତ୍ୱ ସଦାବେଳେ, ମୋର ପ୍ରଭୁତ୍ୱ ଘର ଉପରେ, ଫ୍ୟାମିଲି ଉପରେ ରହୁ ବୋଲି। ତ ଆପଣଙ୍କର ସେଥିପାଇଁକି ଆପଣ ପିତୃସ୍ଥାନରେ ସାଧାରଣ ଭାବରେ ଯେଉଁ ଆପଣଙ୍କର ପୁରାତନ କଥା, ଚିରାଚରିତ କଥା ରହିଆସିଛି ଯେ ଯେଉଁମାନେ ଫ୍ୟାମିଲିର ମୁଖ୍ୟ ସେମାନେ ଯାଇକି ସାଉଥ୍ ୱେଷ୍ଟରେ ବେଡ଼ରୁମ୍ ହେବ ବୋଲି, ତାର ରିଜନ୍ ଏଇଟା ହିଁ ହେଇଥିବ। ବଟ୍ ସେମିତି ଦେଖିବାକୁ ଗଲେ ଯଦି ଆପଣ ଚାହିଁବେ କୌଣସି ଜାଗାରେ, ତ ବେଳେବେଳେ ଆପଣଙ୍କର ମୁରବୀଙ୍କ ଘର ନର୍ଥରେ ମଧ୍ୟ ହେବାର ସମ୍ଭାବନା ଅଛି, ସାଉଥରେ ବି ହେବାର ସମ୍ଭାବନା ଅଛି, ଇଷ୍ଟରେ ହେବାର ସମ୍ଭାବନା ମଧ୍ୟ ରହିଛି।
ତେବେ ସାର୍, ଯେଉଁ ଘରର ଆଖପାଖରେ ଯେଉଁ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ରହୁଛି, ତ ତା ପାଇଁ କ'ଣ ପ୍ରତିକାର ଅଛି, କ'ଣ କରିବାକୁ ହେବ, କେମିତି କ'ଣ ସ୍ୱାସ୍ଥ୍ୟ ଭଲ ରହିବ?
ଦେଖନ୍ତୁ, ଆପଣ ତ କହୁଛନ୍ତି ଏକ୍ସଟର୍ନାଲ ଏନର୍ଜି ଯେଉଁଟା ଆପଣଙ୍କର ଘର ଭିତରକୁ ଆସୁଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଇଣ୍ଟରନାଲ ଏନର୍ଜି ବାବଦରେ ଆପଣ ଚିନ୍ତା କରିବା ଦରକାର।
ପ୍ରଥମେ ଇଣ୍ଟରନାଲ ଠିକ୍ ହେଲେ
ପ୍ରଥମେ ଇଣ୍ଟରନାଲ ଠିକ୍ ହେବା ଦରକାର, ତାପରେ ଏକ୍ସଟର୍ନାଲ କଥା ଆମେ ଚିନ୍ତା କରିବା। ତ ପ୍ରଥମେ ଆମେ ଆଗ ଘରର ଇଣ୍ଟରନାଲ ଜିନିଷ ଗୁଡ଼ିକ ଦେଖିବା ଦରକାର। ଇଣ୍ଟରନାଲ ଏନର୍ଜିରୁ ଆପଣଙ୍କର ଶରୀର ରୋଗାଗ୍ରସ୍ତ ହୋଇଥାଏ। ଯେମିତି ମୁଁ ଆପଣଙ୍କୁ କହିଥିଲି ପଞ୍ଚଭୂତ କଥା, ଆମ ଶରୀର ଯେମିତି ପଞ୍ଚଭୂତରେ ତିଆରି, ପଞ୍ଚଭୂତର ପୁଣି ତିନିଟା ଆପଣଙ୍କର ରହୁଛି। ଆପଣଙ୍କର ବାତ, ପିତ୍ତ, କଫ ହେଲା ଆପଣଙ୍କର ତ୍ରିଗୁଣ। ପାଞ୍ଚଟା ଭୂତ ଯେମିତି ଆପଣଙ୍କର ଗୁଣ ହେଉଛି ତ୍ରିଗୁଣ, ବାତ, ପିତ୍ତ, କଫ। ବାତ, ପିତ୍ତ, କଫ ମଧ୍ୟ ଆପଣଙ୍କର ଡିରେକ୍ସନ୍ ୱାଇଜ୍ ଅଛି, କେଉଁ ଡାଇରେକ୍ସନରେ ବାତ, କେଉଁ ଡିରେକ୍ସନରେ କଫ, କେଉଁ ଡାଇରେକ୍ସନରେ ପିତ୍ତ। ତାର ଦେହରେ ମଧ୍ୟ ଇନବାଲାନ୍ସେସ୍ ହେଲେ ଆପଣଙ୍କର ରୋଗ ହେଇଥାଏ। ଦ୍ୱିତୀୟ କାରଣ ହେଲା ଆପଣଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି ଆମେ ଇମ୍ୟୁନିଟି ଜୋନ୍ ଅଫ୍ ଇମ୍ୟୁନିଟି ବୋଲି କହିଥାଉ, ସେ ଜାଗାରେ ଯଦି ଆପଣଙ୍କର କିଛି ଗଡ଼ବଡ଼ି ହୁଏ, ତାହେଲେ ଆପଣଙ୍କର ଶରୀର ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏମିତିକି ଆପଣଙ୍କର ଯଦି ଆମର ଗୋଟେ ବୃଷ ବୋଲି ଜାଗା ଅଛି, ଯେଉଁଟାକି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟରେ, ସେ ଜାଗାରେ ଯଦି ଆପଣଙ୍କର କିଛି ଫାୟାର ଆକ୍ଟିଭିଟି ହୁଏ, ତେବେ ଡାଇବେଟିସ୍ ହେବାର ସମ୍ଭାବନା ମାତ୍ରାଧିକ। ମୁଁ କହୁନି ଯେ 100% ହେବ, କିନ୍ତୁ ମାତ୍ରାଧିକ, ମାନେ ଡାଇବେଟିସ୍ ହେବା ପାଇଁକି ଆପଣଙ୍କୁ ଏଇଟା ଗୋଟେ ଏନର୍ଜି ବୁଷ୍ଟ କରିବ।
ତେବେ ଏ ଯେଉଁ ଲୋକମାନେ ମାନସିକ ଅବସାଦ ପରି ରୋଗର ଶିକାର ହେଉଛନ୍ତି, ସେଇଥିପାଇଁ ଘରେ ମୁଖ୍ୟତଃ କ'ଣ କରିବା ଉଚିତ?
ତାଙ୍କର ଯେଉଁମାନେ ସ୍ପେଶାଲି ମୁଁ ଆପଣଙ୍କୁ କହିବି, ଯଦି ଯେଉଁମାନେ ଅବସାଦଗ୍ରସ୍ତ ରହୁଛନ୍ତି ବା ଡିପ୍ରେସନର ଶିକାର ହେଉଛନ୍ତି, ସେମାନେ ଆପଣ ଦେଖିବେ ତାଙ୍କର ଘରେ ଆମର ମଧ୍ୟ ଗୋଟେ ଜୋନ୍ ଅଛି, ଯେଉଁଟାକି ଜୋନ୍ ଅଫ୍ ଡିପ୍ରେସନ୍ ବୋଲି ଆମେ କହିଥାଉ, WNW, west of north west zone। ପ୍ରଥମେ ଦେଖିବା ଦରକାର ସେ ଜାଗାରେ ତାଙ୍କର ବେଡ଼ରୁମ୍ ତ ନାହିଁ। ବେଡ଼ରୁମ୍ ଯଦି ଥିବ ବା ସେ ସମୟରେ ଯଦି ସେଇ ଜାଗାରେ ଅଧିକା ସମୟ ବିତାଉଥିବେ, ବେଡ଼ରୁମ୍ ଥାଇପାରେ, ଆପଣଙ୍କର ଷ୍ଟଡି ଟେବୁଲ୍ ମଧ୍ୟ ଥାଇପାରେ। ଏମିତି ହେଇଥାଇପାରେ ପିଲାଟିଏ ପାଠ ପଢ଼ୁଛି ସେଇ ଜାଗାରେ, ଆଉ ସେ ପିଲାର ପାଠରେ ଜମା ବିଲକୁଲ ମନ ଲାଗୁନି, ପାଠ ବହି ଦେଖିଲା ମାନେ ବା ସେ ଜାଗାରେ ବସିଲା ମାନେ ସେ ଡିପ୍ରେସ୍ ହେଇଯାଉଛି। ତ ତାର ରିଜନ୍ ଆପଣ ପ୍ରଥମେ ଦେଖିବା ଦରକାର ସେଇଟା ଡିପ୍ରେସନ୍ ଜୋନ୍ରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ପୁଣି ଆମକୁ ଦେଖିବାକୁ ପଡ଼ିବ ଆଉ ଅଲଗା କିଛି ଏଲିମେଣ୍ଟ ଅଛି ଯିଏ ତାକୁ ରିପ୍ରେଜେଣ୍ଟ କରୁଛି। ଭାବି ନିଅନ୍ତୁ ମୋର ଫଟୋ ଯାଇକି ଡିପ୍ରେସନ୍ ଜାଗାରେ ଅଛି, ମୁଁ ସେ ଜାଗାରେ ବସେ କି ନ ବସେ, ମୋ ଫଟୋ ଯଦି ବି ଅଛି ତାହେଲେ ବି ମୁଁ ସେ ରୋଗର ଶିକାର ହେବି।
ଆଚ୍ଛା ଆଚ୍ଛା ଫଟୋ ଗୋଟେ ଲଗେଇବାକୁ ହେଲେ ବି ଗୋଟେ ବାସ୍ତୁ ଜନିତ କିଛି ଗୋଟେ ଦିଗ ବି ନିର୍ଣ୍ଣୟ
ତ ଏମିତି ବିଭିନ୍ନ କାରକ। ନିଶ୍ଚିନ୍ତ, ମୁଁ ଆପଣଙ୍କୁ ଯେମିତି 16ଟା ଡାଇରେକ୍ସନ କଥା ଯେମିତି ଆପଣଙ୍କୁ କହିଛି ଆଗରୁ ଯେ କେଉଁ କେଉଁ ଜୋନ୍ର କାମ କ'ଣ, 16ଟି ଦିଗ ଆପଣଙ୍କର ଅଛି, 16ଟି ଦିଗର କାମ କ'ଣ, ସେଇ ହିସାବରେ ଆମକୁ କରିବାକୁ ପଡ଼ିଥାଏ, ଚିନ୍ତା କରିବାକୁ ପଡ଼ିଥାଏ କେଉଁ ଜାଗାରେ ଫଟୋ ଲଗାଇବା ଦରକାର।
କୋଉ ଜାଗାରେ ଲଗେଇବା ଦରକାର?
ବିଭିନ୍ନ ରିଜନ୍ ଅଛି। ମୁଁ ଆପଣଙ୍କୁ ଯେମିତି କହିଲି, ଧରନ୍ତୁ ଆପଣ ଚାହୁଁଛନ୍ତି ସଦାବେଳେ ଜଲି ମୁଡ଼ରେ ରହିବା ପାଇଁ, ଖୁସି ବାସିରେ ରହିବା ପାଇଁ, ତ ଆପଣ ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ ଆପଣଙ୍କ ଫଟୋ ଯଦି ଲଗେଇବେ ପରିବାର ସହିତ, ତାହେଲେ ମଧ୍ୟ ଭଲ ରେଜଲ୍ଟ ମିଳିବ। ଯଦି ଆପଣ ଡିଭୋସନ୍, ଆପଣଙ୍କର ଆଧ୍ୟାତ୍ମିକତା ଉପରେ ବେଶୀ ଆଗ୍ରହ ଅଛି, ତ ଏଗୁଡ଼ା କି ଜାଣିକି କରନ୍ତିନି, ଏଇଟା ଅଟୋମେଟିକାଲି ହେଇଯାଇଥାଏ। ଆମେ ଯେତେବେଳେ ରିମେଡ଼ିଆଲ ପାର୍ଟକୁ ଯାଉ, ସେ ସମୟରେ ଆମେ ଦେଖିବାକୁ ପଡ଼େ କି ବାଇଚାନ୍ସ ଲାଗିନାହିଁ ତ। ମୁଁ କହୁନି ଯେ ଆପଣ ଜାଣିକି ସବୁ ଜିନିଷ ଜାଣିକି ଯାଇକି କରନ୍ତୁ, ସେ କଥା ନୁହେଁ। ଯେତେବେଳେ ଆମେ ଖୋଜିବା, ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ଖୋଜିବା ଦରକାର ଯେ ସେ ଜାଗାରେ ସେସବୁ ଅସୁବିଧା କିଛି ନାହିଁ ତ। ଫ୍ୟାମିଲି ପିକ୍ଚର ଲଗାଇବା ପାଇଁ ସାଉଥ, ଆପଣଙ୍କର ସାଉଥ ୱେଷ୍ଟ, ଯେଉଁଟାକି ଆପଣଙ୍କର ଦକ୍ଷିଣ ପଶ୍ଚିମ ପିତୃସ୍ଥାନ ଯେଉଁଟା, ସେ ଜାଗାରେ ଯଦି ଆପଣ ଫ୍ୟାମିଲି ଫଟୋ ଲଗେଇବେ, ତାହେଲେ ନିଜ ନିଜ ଭିତରେ ରିଲେସନସିପ୍ ଭଲ ରହିବ। ତା ପାଇଁକି ଆପଣ ୟେଲୋ କଲର୍ର ଫ୍ରେମ୍ କରିକି ନେଇକି ସେ ଜାଗାରେ ଲଗାନ୍ତୁ, ତ ଆପଣ ରିଲେସନ୍ ଭଲ ରହିବ। ଆପଣ ବୁଲାବୁଲି ଅଧିକା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟୁରିଂ ବେଶୀ ପସନ୍ଦ, ଆପଣ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି ଜାଗା ଗୁଡ଼ିକ, ତାହେଲେ ଆପଣ ଇଷ୍ଟ ଅଫ୍ ନର୍ଥ ଇଷ୍ଟର ଫଟୋ ରଖନ୍ତୁ।
ଦାମ୍ପତ୍ୟ ଜୀବନ ଖୁସି ପାଇଁ କୋଉ ପଟେ ଫଟୋ ଲଗାଯିବା ଠିକ?
କହିଲି ପୁରା, ଫ୍ୟାମିଲି ରିଲେସନ୍ ପାଇଁକି ଆପଣଙ୍କୁ ରିଲେସନସିପ୍ ବଣ୍ଡିଂ ଭଲ କରିବା ପାଇଁକି ହେଲେ ସାଉଥ ୱେଷ୍ଟ ଯେଉଁଟା ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗ, ସେ ଜାଗାରେ ଯଦି ଆପଣ ନିଜର ଫଟୋ ରଖନ୍ତି, that two yellow କଲର୍ର ଫ୍ରେମ୍ରେ, ଆପଣ ସଦାବେଳେ ପାଇଁ ମନେ ରଖିବେ ଫଟୋର ଅରା, ମାନେ ଯେଉଁଟା ତାର ଆଉଟସାଇଡ଼୍ ରହିବ, ଆଉଟଲାଇନ୍ଟା ରହିବ, ସେଇଟା ଗୋଟେ ୟେଲୋ କଲର୍ ମିନିମମ୍ 2 ଇଞ୍ଚର ହେଇଥିବା ଦରକାର। କରିକି ଯଦି ଆପଣ ନେଇକି ଏକ୍ଜାକ୍ଟଲି ସାଉଥ ୱେଷ୍ଟ, ଆପଣଙ୍କର ଦକ୍ଷିଣ ପଶ୍ଚିମ, ଯେମିତି ଡିଗ୍ରୀ କଥା ମୁଁ ଆପଣଙ୍କୁ କହିଥିଲି, ସେଇ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣ ନେଇକି ରଖିବେ, ତାହେଲେ ଆପଣ ତା ଦେହରୁ ନିଶ୍ଚିନ୍ତ ଭାବରେ ବେଟର ରେଜଲ୍ଟ ପାଇବେ। ତାକୁ ବୁଷ୍ଟ କରିବା ପାଇଁ ମଧ୍ୟ ଆମେ ବେଳେବେଳେ କ'ଣ କରୁ, ସେଠି ଡଭ୍ ବାର୍ଡ଼ ମଧ୍ୟ ଫ୍ୟାମିଲି ଫଟୋ ସହିତ ତା ତଳକୁ ଡଭ୍ ବାର୍ଡ଼ ଲଗେଇ ଦେଉ। ଯେମିତିକି ଆପଣଙ୍କର ପାରା ହେଲା କି ଶୁଆ ହେଲା, ତାର ରଙ୍ଗ ଦେଖିକି ମଧ୍ୟ ଲଗେଇବାକୁ ପଡ଼େ, କାହିଁକିନା ଶୁଆ ତ ସାଧାରଣତଃ ଗ୍ରୀନ୍ କଲର୍ର, ସାଉଥ ୱେଷ୍ଟର ଗ୍ରୀନ୍ କଲର୍ ଯଦି ହେବ ତାହେଲେ ଆପଣଙ୍କୁ ଖରାପ ରେଜଲ୍ଟ ଦେବ। ତ ପାରା ଆମେ ସାଧାରଣ ଭାବରେ ଲଗେଇଥାଉ, ଯେଉଁମାନେ କି ଆପଣ ଦେଖିଥିବେ ଦୁଇଟା ପାରା ପରସ୍ପରକୁ ମୁହଁ କରି ବସିଥିବା, ପାଖାପାଖି ଥିବା ପାରା, ଯୋଡ଼ି ପାରା।
ଯୋଡ଼ି ପାରା।
ସେ ଯୋଡ଼ି ପାରାଙ୍କୁ ଯଦି ଆମେ ତା ପାଖରେ ରଖିବା, ମୂର୍ତ୍ତି ରଖିବାଟା ପାଇଁକି ତ ସ୍ପେଶିଆଲି ଆମେ କହିଥାଉ, କାହିଁକିନା ତାକୁ ଫେସିଂ ଆମେ ସେଣ୍ଟର ପଟକୁ କରିବା ପାଇଁ। ଯଦି ମୂର୍ତ୍ତି ଆପଣ ରଖିପାରୁନାହାନ୍ତି, ଆପଣ ଫଟୋ ମଧ୍ୟ ଲଗେଇ ପାରିବେ। ଫଟୋ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବେ ବେଟର ରେଜଲ୍ଟ ମିଳିବ। ଯଦି କିଛି କାହାର ଆବଶ୍ୟକ ମଧ୍ୟ ଥାଏ, ଆପଣ ପରୀକ୍ଷା କରିକି ଦେଖିପାରିବେ। ଆପଣ 21 ଦିନ ଭିତରେ ମଧ୍ୟ ଆପଣ ତାର ରେଜଲ୍ଟ ଆପଣ ଜାଣିପାରିବେ, ଆପଣ ଫିଲ୍ କରିପାରିବେ ନିଜେ।
ରୋଜଗାର ଯେଉଁମାନଙ୍କ ନାହିଁ, ଯେଉଁମାନେ ବେକାରିଆ ହେଇଯାଇଛନ୍ତି, ସେଥିପାଇଁ ସେଇ ବ୍ୟକ୍ତିମାନେ ବହୁତ ଡିପ୍ରେସନର ଶିକାର ହେଉଛନ୍ତି। ତ କିଭଳି ଭାବରେ ମୁକ୍ତ ହୋଇପାରିବେ, କ'ଣ କରିବାକୁ ପଡ଼ିବ?
ଆପଣଙ୍କର ଉତ୍ତର ଦିଗ ହେଉଛି ନର୍ଥ, ଯେଉଁଟାକି ଆପଣଙ୍କର ଅପରଚ୍ୟୁନିଟିଜ୍ର ଜାଗା। ଆପଣ ପ୍ରଥମ କଥା ହେଲା, ଆପଣଙ୍କ କୋଶ୍ଚିନ୍ର ହିଁ ଆପଣଙ୍କର ଆନ୍ସର୍ ଅଛି। ଯେଉଁମାନେ ଯେହେତୁ ସେମାନେ ବେକାର, ସେଥିପାଇଁ ସେମାନେ ଡିପ୍ରେସନ୍। ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ହେଇଥିଲା କ'ଣ, ରେଜଲ୍ଟ ଭଲ ହେଉନି, ସେଥିପାଇଁ ସେମାନେ ଡିପ୍ରେସ୍ଡ। ତ ଯଦି ଜଣେ ଲୋକର ରୋଜଗାର ହେଉନି, ଆମେ ରୋଜଗାର କେମିତି ହେବ ସେ ବାବଦରେ ଚିନ୍ତା କରିବା ଦରକାର। ତେଣୁ ରୋଜଗାର ହେବା ପାଇଁକି ହେଲେ ଆମକୁ ତିନିଟି ଜୋନ୍ ଉପରେ ଫୋକସ୍ କରିବାକୁ ପଡ଼ିଥାଏ ସାଧାରଣତଃ। ପ୍ରଥମ ହେଲା ନର୍ଥ, ଯେଉଁଟାକି ଆପଣଙ୍କର ଅପରଚ୍ୟୁନିଟି ଦେଇଥାଏ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଇଷ୍ଟ, ଯିଏକି ଆପଣଙ୍କର ସୋସିଆଲ ଆସୋସିଏସନ୍ ଦେଇଥାଏ, ମାନେ ସାମାଜିକ ଆପଣଙ୍କର ସମାଜରେ ସ୍ଥିତି। ତା ପରବର୍ତ୍ତୀ ଜୋନ୍ ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ, ଯିଏକି ଆପଣଙ୍କୁ ପଇସା ଦେବ। କାହିଁକିନା ରୋଜଗାରର କଥା ଯେତେବେଳେ ଉଠେ, ଆମେ ପଇସା କଥା ହିଁ ଚିନ୍ତା କରିବା ନିଶ୍ଚିନ୍ତ ଭାବରେ। ତ ଆପଣଙ୍କ ପାଖରେ ଭାବି ନିଅନ୍ତୁ, ମୁଁ ଗୋଟେ ଦୋକାନର ଏକ୍ଜାମ୍ପଲ୍ ଦେଉଛି। ଜଣେ ଲୋକ କିଛି ବ୍ୟବସାୟ କରିବା ପାଇଁକି ଗୋଟେ ନୂଆ ଦୋକାନଟିଏ ଆରମ୍ଭ କଲେ, ଜଷ୍ଟ ଗୋଟେ ୟଙ୍ଗ ପିଲାଟିଏ ଦୋକାନଟିଏ ଆରମ୍ଭ କଲେ। ଦୋକାନକୁ ଯଦି କଷ୍ଟମର ନ ଆସିବେ, ତେବେ ଆପଣଙ୍କର ବ୍ୟବସାୟ ହେବନି। ସେଇଟା ହେଲା ଗୋଟେ କଥା। କଷ୍ଟମର ଆସିବେ, ଜିନିଷ ଦେଖିବେ, ମୂଲଚାଲ କରିବେ, ପଳେଇବେ, ତାହେଲେ ବି ଆପଣଙ୍କର ବ୍ୟବସାୟ ହେବନି କି ରୋଜଗାର ହେବନି। ଆପଣଙ୍କର ଲୋକମାନଙ୍କ ସାଙ୍ଗେ ସମ୍ପର୍କ ନାହିଁ ବା ଆପଣ ଲୋକମାନେ କେହି ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟବସାୟ ହେବନି। ତେଣୁ ଏ ତିନିଟି ଯାକ ଜୋନ୍ର କଥା ମୁଁ ଆପଣଙ୍କୁ ଏଥିରେ ତିନିଟା ଏକ୍ଜାମ୍ପଲ୍ରେ ଦେଇଦେଲି। ଲୋକ ଆସୁନାହାନ୍ତି, ତା ଅର୍ଥ ଆପଣଙ୍କର ନର୍ଥ ଡିରେକ୍ସନରେ କିଛି ପ୍ରୋବ୍ଲେମ୍ ଅଛି। ଲୋକ ଆସୁଛନ୍ତି, ଦେଖୁଛନ୍ତି, ସବୁ ଜିନିଷ ହେଉଛି, କିନ୍ତୁ ଜିନିଷ ନେଉନାହାନ୍ତି, ତା ମାନେ ସାଉଥ୍ ଇଷ୍ଟର ପ୍ରୋବ୍ଲେମ୍ ଅଛି। ଲୋକମାନଙ୍କ ସହିତ ଆପଣଙ୍କର ମେଲଜୁଲ ନାହିଁ ବା ଆପଣଙ୍କର ଯେଉଁ ସେଲ୍ସ ପର୍ସନ୍ ଅଛନ୍ତି ସେମାନଙ୍କ ସାଙ୍ଗରେ କେହି ମିଶି ପାରୁନାହାନ୍ତି, ଲୋକ ଆସୁନାହାନ୍ତି, ତା ଫଳରେ କି ଥରେ ଆସିଲା ପରେ ଆଉ ଦ୍ୱିତୀୟବାର ରିପିଟ୍ ଆସୁନାହାନ୍ତି, ତା ମାନେ ଆପଣଙ୍କର ଇଷ୍ଟ ଡାଇରେକ୍ସନରେ ପ୍ରୋବ୍ଲେମ୍ ଅଛି। ତ ଏ ତିନିଟି ଯାକ ଜାଗାକୁ ଯଦି ଆମେ ବାଲାନ୍ସିଂ କରେଇଦେବା, ଯାହା ଯାହା ତା'ର କାମ ରହିଛି ସେଇ ଜିନିଷ ଯଦି ଆମେ କରେଇ ଦେଇପାରିବା, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଇଟା କନଭର୍ଟ ହେଇଯିବ ବିଜନେସ୍କୁ। ତ ଆପଣଙ୍କର ଯେଉଁମାନେ ବେକାର ରହିଛନ୍ତି, ବେକାର ଲୋକ ବୋଲି ଯାହାକୁ ଆପଣ କହୁଛନ୍ତି, ସିଏ ହିଁ ସବୁଠୁ ଅଧିକ କାରକ ଲୋକ ହେଇପାରିବେ ଯଦି ତାଙ୍କୁ ଆମେ ପ୍ରପର୍ ସପୋର୍ଟ ଦେଇପାରିବା। କେମିତି? ଯଦି କିଏ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, କିଏ ଚାକିରି କରିବା ପାଇଁ ମଧ୍ୟ ଚାହୁଁଥିବେ, ତ ପ୍ରଥମେ ନର୍ଥ ଯେଉଁ ଡାଇରେକ୍ସନ୍, ଉତ୍ତର ଦିଗକୁ ଯଦି ଆପଣ ବାଲାନ୍ସିଂ କରନ୍ତି, ଆପଣଙ୍କ ସାର୍ଟିଫିକେଟ୍ ହେରିକା ନେଇକି ସେଇ ଜାଗାରେ ରଖନ୍ତି, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ କଲ୍ ଆସିବାର ସମ୍ଭାବନା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତ ଏ ସବୁକିଛି ଜିନିଷ ଆପଣ ଯାହା ବି ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଆପଣ ଟୋଟାଲ୍ ଘର ବାଲାନ୍ସ କରିସାରିବେ। କରିସାରିବା ପରେ ଯାଇକି ଆପଣ ଯଦି ଏସବୁ ଉପଚାର କରିବେ, ତାହେଲେ ଆପଣ ତା ଦେହରୁ ନିଶ୍ଚିନ୍ତ ଭାବରେ 100% ସକାରାତ୍ମକ ଯେଉଁ ଉପାୟ ପାଇପାରିବେ।
ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣଙ୍କ ଘରେ ଯଦି କିଛି ସମସ୍ୟା ଅଛି, ତାର ସରଳ ସମାଧାନ ପାଇଁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବେ। ରହୁଛି, ନମସ୍କାର।